ରଶ୍ମି, ଦେଖନ୍ତୁ, ଗତକାଲି ଦିନସାରା ଯଦିଓ ଝିପିଝିପି ବର୍ଷା ହେଇଥିଲା, କିନ୍ତୁ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହୋଇଥିଲା ବ୍ରହ୍ମପୁର ସହରରେ ଏବଂ ଯାହାଫଳରେ ବ୍ରହ୍ମପୁର ସହରର ଅଧାରୁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ଏଥିରୁ ବିଶେଷ କରିକି ଗାନ୍ଧୀନଗର, ଧର୍ମନଗର, ଅଶୋକନଗର ଅଞ୍ଚଳରେ ଲୋକମାନଙ୍କର ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଯାଇଥିଲା। ଏବଂ ଯେଉଁଭଳି ଭାବେ ଯେଉଁ କୁହାଯାଉଥିଲା ଯେ ମହାନଗର ନିଗମ ତରଫରୁ ଯେଉଁ ପୂର୍ବରୁ ଯେଉଁଭଳି ଭାବେ କାର୍ଯ୍ୟ କରିବା କଥା, ପୂର୍ବରୁ ଯେଉଁଭଳି ଭାବେ ଏହାକୁ ନେଇକି ଯେଉଁ ଯେଉଁ ସମସ୍ୟା ରହିଛି ତାର ସମାଧାନ ନ କରିବା ଫଳରେ ହିଁ ଏସବୁ ଅବସ୍ଥା ଭୋଗିବାକୁ ପଡ଼ିଥିଲା ଅଞ୍ଚଳବାସୀଙ୍କର। ତେବେ ଇଏ ଯେଉଁ ଅଞ୍ଚଳ ରହିଛି, ଇଏ ଆମେ ରହିଛୁ ଗାନ୍ଧୀନଗର ଧର୍ମନଗର ଅଞ୍ଚଳ। ଏ ଅଞ୍ଚଳରେ ମଧ୍ୟ ଗତକାଲି ପାଣିର ସୁଅ ଛୁଟିଥିଲା ଏବଂ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ପଚାରିବା ଯେ କାଲି ଯେତେବେଳେ ବର୍ଷା ହେଇଥିଲା କ'ଣ ହେଇଥିଲା, ପରିସ୍ଥିତି କ'ଣ କେମିତି ରହିଥିଲା?
କାଲିର ଯେଉଁ ପରିସ୍ଥିତି, ଲୋକ ଆଉ ପ୍ରୋବ୍ଲେମରେ ଏମିତି ଯେ ଗାଡ଼ି ଘୋଡ଼ା ସବୁ ବୁଡ଼ି ଯାଉଛି ଆଜ୍ଞା। ଏଇ ବ୍ରହ୍ମପୁର କ'ଣ ପାଇଁ ଏମିତି ହେଉଛି କିଛି ଜଣାପଡ଼ୁନି, ଆର ସମାଧାନ କିଛି କହିପାରୁନୁ ଆମେ।
କ'ଣ ପାଇଁ ଏମିତି ହେଇଥିଲା? କାରଣ ଇଏ ପ୍ରତିଥର ଲୋକଙ୍କର ଗୋଟେ ଅଭିଯୋଗ ଥାଏ ଏସବୁ ସମାଧାନ କରିବା ପାଇଁ ନାଳ
ଠିକ୍ ନାହିଁ ତ, ଆକ୍ଚୁଆଲି ଡ୍ରେନ୍ ଠିକ୍ ନାହିଁ। ବ୍ରହ୍ମପୁରରେ ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ରେନ୍ସ ପ୍ରୋବ୍ଲେମ୍, ଆଉ କହୁଛି ନାହିଁ, ସେଥିପାଇଁ ପ୍ରୋବ୍ଲେମ୍।
ଡ୍ରେନ୍ର କ'ଣ ଓସାର କରାଯିବା ଦରକାର ନା ଡ୍ରେନ୍ ସଫା ହଉନି ନା କ'ଣ ହଉଛି?
ସଫା ଦରକାର, ସଫା ଦରକାର, ଓସାର ବି ଦରକାର, ଟୋଟାଲ କଭରେଜ ବି ଦରକାର ଡ୍ରେନେଜକୁ, ଯଦ୍ୱାରା କି ବହୁତ ଧୂଳି ମାଟି ବାହାରୁ ଭିତରକୁ ପଶିଯାଏ, ତ ପୁରା କଭରେଜ ବି ଦରକାର।
ଯଦି କହିବା ତାହେଲେ ଇଏ ଯେଉଁ ଗୋଟେ ବ୍ରହ୍ମପୁରରେ ମୁଖ୍ୟତଃ ଦୁଇଟି ନାଳ ରହିଛି, ଗୋଟେ ସାପୁଆ ନାଳ, ଗୋଟେ ବାହାନା ନାଳ, ଯେତିକି ସଫା କରାଯିବା ଦରକାର, ବୈଠକ ବସୁଛି ବର୍ଷା ଆସିବା ପୂର୍ବରୁ, ହଉନି କ'ଣ ସେତିକି?
ନା, ମୋତେ ଲାଗୁଛି ସେ ପ୍ରକାର ହଉନି କହିକିରି ତଳପଟେ ଯେଉଁପଟେ ପାଣି ପାସ୍ ହେଉଛି ସେପଟେ ବିଲକୁଲ ଯାଉନି। ଆପଣ ମହାମାଇ କଲେଜ ତରଫରୁ ଗୋଟେ ଲାଇନଟା, ପୁଣି ଧର୍ମନଗର ରୁକ୍ମିଣୀ ହଲ୍ ସାଇଡ଼ ତଳଟା, ପୁଣି ପ୍ରେମନଗରରୁ ଏ ପୁରା ପାଣି ଏ ଜାଗାରେ, ଏଇଟା ତଳିଆ ଅଞ୍ଚଳ ହେଲା ରହିଯାଉଛି, ପ୍ରତ୍ୟେକ ଘରେ ପଶୁଛି, ଫୁଟେ ଫୁଟେ ଘର ଭିତରେ ପାଣି, ନାଳା ପାଣି, ଝାଡ଼ା ପାଣି ସବୁ ଜାଗାରେ ପଶୁଛି ପୁରା। ଆ ଯୋଗୁଁ ହିଁ ଅଧିକ ରୋଗ ହେଉଛି ଲୋକର।
ମହାନଗର ନିଗମ ହୋଇ ଦୀର୍ଘ ବର୍ଷ ହେଲାଣି, ବୈଠକ ବସୁଛି, କୋଟି କୋଟି ଟଙ୍କା ବି ଆସୁଛି, ସହରର ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ହେଉଛି ନା ନାଇଁ? ଏମିତି ଲୋକ ଏମିତି ଗୋଟେ ଛୋଟିଆ ଗାଁରେ ରହିଲା ଭଳି ରହୁଛି?
ନାଇଁ, ସେମିତି ଆଖି ଦୃଶିଆ ଉନ୍ନତି ହଉନି ଆଉ ଡ୍ରେନ୍ ସଫା ହଉନି ରେଗୁଲାରଲି। ଯେହେତୁ ବର୍ଷା ଲାଗି ବହୁତ ଇଏ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି, ନାଳ ପାଣି ଆସି ଘରେ ପଶୁଛି, ଏମିତି ସବୁ ବହୁତ ଅସୁବିଧା ହଉଛି। ମ୍ୟୁନିସିପାଲିଟି ତାର ଡ୍ରେନେଜ କାମ ଭଲସେ କଲେ ଡ୍ରେନ୍ କାମଟା ଏତେ ନାଳ ହଁ, ଦାବି କରାଯାଉଛି, ନା କେହି ଶୁଣୁନାହାନ୍ତି।
ବାରମ୍ବାର ଦାବି କରାଯାଉଛି? ତ କ'ଣ କରାଯିବା ଦରକାର ପ୍ରତିକାର?
ମ୍ୟୁନିସିପାଲିଟି ତାର ପ୍ରପର ଆକ୍ସନ ନେବା ଦରକାର, ତାର ପ୍ରପର ନାଳ ଇଏ କରିକି ଡ୍ରେନେଜ କାମଟା ଠିକ କରିବା ଦରକାର।
ଇଏ ଯୋଉ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ନାଳର ପ୍ରଶସ୍ତିକରଣ କଥା କୁହନ୍ତୁ, ନାଳ ଠିକ ସେ ସଫା କରିବା କଥା କୁହନ୍ତୁ, ଇଏ କ'ଣ ପ୍ରକୃତରେ ହଉନି? ଯେହେତୁ ଆପଣ ଏ ଅଞ୍ଚଳର ଗୋଟେ ଜନପ୍ରତିନିଧିଙ୍କର ହଜବେଣ୍ଡ ଅଛନ୍ତି, ଆପଣ ବିଜେଡି ଦଳରେ ଅଛନ୍ତି, ଇଏ କ'ଣ ହଉନି?
ଦେଖନ୍ତୁ, ସିଏ ଜଣେ ଏଠା ନାଗରିକ ହିସାବରେ ସିଏ ସେଇଟା କହିଲେ। ମୁଖ୍ୟ ପ୍ରୋବ୍ଲେମ ରହିଲା ଯୋଉଟା ଆପଣ ପ୍ରଥମ ପ୍ରଶ୍ନ ପଚାରିଲେ, ସାପୁଆ ନାଳ କଥା କହିଲେ, ବାହାନା ନାଳ କଥା କହିଲେ। ଆମେ ସାପୁଆ ନାଳ, ବାହାନା ନାଳ ବାହାନାରେ ବ୍ରହ୍ମପୁର ସହରର ସମ୍ପୂର୍ଣ୍ଣ ଏରିଆକୁ ବଟଲ ନେକ୍ ଆମେ କରିସାରିଲେଣି, ଯୋଉଟାକି ୟାର ପୂର୍ବ ବକ୍ତା ଆମର ଶ୍ରୀକାନ୍ତ ବାବୁ ଯୋଉଟା କହିଲେ ସିଏ ହେଉଛି ଟ୍ରୁ ଫ୍ୟାକ୍ଟ। ଯୋଉଠି ଆମେ ବର୍ତ୍ତମାନ ଠିଆ ହେଇଛେ ସିଏ ଗୋଟେ ଖାଲୁଆ ଅଞ୍ଚଳ, ଏଇଟାକୁ ପ୍ରାୟ 10-15ଟା ୱାର୍ଡର ପାଣି ଆସୁଛି। ମୁଁ ତ ଅନ୍ୟ ଲୋକ ଭଳିଆ କହିପାରିବିନି ଅନ୍ୟ ୱାର୍ଡର ପାଣି କାହିଁକି ଆସୁଛି। ପାଣି ତ ଆସିବ, ପାଣି ଗ୍ରେଡିଏଣ୍ଟ ଅଛି, ପାଣି ଆସିବ, ତାକୁ ପ୍ରପର ଗ୍ରେଡିଏଣ୍ଟ ଦେଇକିରି ପ୍ରପର ଏକ୍ଜିଟ୍ କରିବା ଦରକାର। ତାର ଉଦାହରଣଟି ଆପଣ ଦଉ ଶୁଣନ୍ତୁ। ଏସ୍ଏସ୍ପି ସିନେମା ହଲ୍ ପାଖରୁ ଯୋଉ ନାଳଟା ବାହାରୁଛି, ଯୋଉ ନାଳ ବାହାରୁଛି, ସେ ନଳା ଆଜ୍ଞା 15 ଫୁଟିଆ ନାଳ। ସେ 15 ଫୁଟିଆ ନାଳ ସେ ଧୀରେ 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 ଧର୍ମନଗର ପହଞ୍ଚିଲା ବେଳକୁ ସେ 1.5 ଫୁଟ ନାଳ ହେଇଯାଉଛି।
ସଂକ୍ଷେପରେ ଚାହିଁବୁ, ଇଏ ତ ଠିକ ଅଛି, ଇଏ ତ ଜନସାଧାରଣ ବୁଝିବେନି। ମହାନଗର ନିଗମ ଯାହା କରିବା କଥା, ବର୍ଷା ଆଗରୁ ବାରମ୍ବାର ବୈଠକ ବସୁଛି, ହେଇପାରୁନାହିଁ କି? ସଂକ୍ଷେପରେ ଚାହୁଁଛୁ, ହଁ ନା ନାହିଁ?
ଇଏ ଯୋଉ ଗତ ବର୍ଷର ସମସ୍ୟାକୁ ନେଇକିରି ଆ ସକାଶେ 1.5 କୋଟି ଟଙ୍କାର 3ଟା ଟେଣ୍ଡର କଢ଼ାଗଲା। ଗୋଟିଏ ଟେଣ୍ଡର ଆମର ହେଲା ଲେପର୍ସ କଲୋନୀରୁ ଟୁୱାର୍ଡସ ଏଣ୍ଡ।
ତାହେଲେ ଏ ଅଞ୍ଚଳ ପାଇଁ ଟେଣ୍ଡର ହେଇନଥିଲା?
ଏଇ ଅଞ୍ଚଳ ପାଇଁ ମଧ୍ୟ ହେଇଛି, କାମ ହେଇନି।
କାମ ହେଇନି। କାମ ହେଇନି। ନିହାତି ଭାବେ ଯଦି କହିବା ତାହେଲେ ଅଞ୍ଚଳ ପାଇଁ ହେଉଛି, କାମ ହଉନି। ଯେଭଳି ଭାବେ ଜନସାଧାରଣ ବ୍ରହ୍ମପୁର ସହରର ଇଏ ଗୋଟେ
ଏବଂ ବର୍ଷା ସାମାନ୍ୟ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାର ଅସନ୍ତୋଷର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଲୋକେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।